କୁହୁକ ହାର। ମାଧବୀ ଏବେ ବିଏ ଫାଇନାଲର ଏକ୍ଜାମ ଦେଇଥିଲା ଆଉ ସେ ବହୁତ ଭଲ ନମ୍ବରରେ ପାସ୍ ହୋଇଥିଲା କି ସେତିକି ବେଳେ ତା ମା ବାପା ଗୋଟେ ଭଲ ପ୍ରସ୍ତାବ ଖୋଜିଦେଲେ। ମା, ମତେ ତ ଆହୁରି ଆଗକୁ ପଢ଼ିବାର ଥିଲା। ମତେ ସେ ବାହାଘର ପାଲାରେ ପଡ଼ିବାକୁ ଜମାରୁ ବି ଇଚ୍ଛା ନାହିଁ। ଝିଅ, ତତେ ଜଣା ଅଛି ନା ତୋର ଗୋଟେ ଛୋଟ ଭଉଣୀ ବି ଅଛି? ତତେ ହାତରୁ ଦି ହାତ କଲା ପରେ ତାର ବି ଗୋଟେ ଦୁଇ ବର୍ଷ ଭିତରେ ବାହାଘର କରେଇବାର ଅଛି କି ନାହିଁ? କିନ୍ତୁ ବାପା, କିଛି ଯୁକ୍ତି କରିବାର ଆବଶ୍ୟକତା ହିଁ ନାହିଁ। ବହୁତ ଭଲ ପରିବାର, ବହୁତ ପଇସା ବାଲା ଅଟନ୍ତି ସେମାନେ, ଆଉ ସୁନାରେ ପୋତି ଦେବେ ତତେ ସେମାନେ। ଗୋଟିଏ ବୋଲି ପୁଅ ସେମାନଙ୍କର। ମାଧବୀର ଗୋଟିଏ ବି ଶୁଣିଲେନି। ବାହାଘର ହୋଇଗଲା। ଶାଶୁ ଘରକୁ ଆସିବା ମାତ୍ରେ ହିଁ ଶାଶୁ ବନ୍ଦାପନା କରିବାକୁ ଲାଗିଲେ। ଆ ବୋହୂମା, ଆମ ବଙ୍ଗଳାରେ ଆଜିଠାରୁ ତୋର ହିଁ ଅଧିକାର ଅଛି। ଚାକର ବାକରରେ ଭର୍ତ୍ତି ବଙ୍ଗଳାକୁ ଦେଖିକି ସେ ନିଜ ଭାଗ୍ୟ ଉପରେ ଖୁସି ହୋଇଗଲା। ସବୁଦିନର ରୀତିନୀତି କରି କରି ସେ ଥକି ଯାଇଥିଲା। ସେ ବିଛଣା ଉପରେ ଆସିକି ପଡ଼ିଗଲା। ଘଣ୍ଟାରେ 10ଟା ବାଜିବାର ଘଣ୍ଟି ବାଜିବାରୁ ସେ ହଡ଼ବଡ଼େଇକି ଉଠିକି ବସି ପଡ଼ିଲା। ସେତିକି ବେଳେ ମୁଁ ତ କକ୍ଷ ଭିତରକୁ ଆସିଥିଲି, ହେଲେ ତତେ ନିଘୋଡ଼ ନିଦରେ ଶୋଇଥିବାର ଦେଖିକି ତତେ ଉଠେଇବାକୁ ମୋର ଇଚ୍ଛା ହେଲାନି। ଆଜ୍ଞା ମା, ମୁଁ ବହୁତ ଥକି ଯାଇଥିଲି। ବୋହୂ, ମୋ ପୁଅ ବହୁତ ଭଲ। ସେ ତତେ ଥରୁଟେ ଦେଖିଲା, ସେଇ ଦିନଠୁ ଜିଦ୍ କରିକି ବସିଲା। ଯଦି ବାହା ହବ ତ ତତେ ହିଁ ବାହା ହବ, ନହେଲେ ଆଜୀବନ କୁଆଁର ହେଇକି ରହିବ। ଆଚ୍ଛା, ୟାଙ୍କର ଗୋଟିଏ ବୋଲି ପୁଅ ଅଛି କୋଉଠି? ଏଯାଏଁ ତ ମୁଁ ତାକୁ ଦେଖି ବି ପାରିଲିନି। ମୁଁ ଯାଉଛି, କୁଅଁର ବୋଧେ ଆସୁଥିବ। ସେ ଯିବା ମାତ୍ରେ ହିଁ କୁଅଁର ସାହେବ ଆସିଗଲେ। ମାଧବୀ ତର୍ବରରେ ତାଙ୍କ ସମ୍ମାନ ପାଇଁ ଉଠିଗଲା।
ତମ ନାଁ ମାଧବୀ ନା? ମତେ ସବୁ ଜଣା ଅଛି।
ମତେ ନା ତମେ ବହୁତ ଭଲ ଲାଗ।
ତମେ ମତେ ଛାଡ଼ିକି କୋଉଠିକି ବି ଯିବନି ନା? କୁହ ନା, ସତ କୁହ ମତେ, ନହେଲେ ମୁଁ ତମ ସହିତ କଟି ପକେଇଦେବି। ଦେଖ ତ, ମୁଁ ତମ ପାଇଁ କେତେ ସୁନ୍ଦର ଚେନ୍ ନେଇକି ଆସିଛି। ନିଅ ନା, ପିନ୍ଧିଦିଅ।
ସେ ମାଧବୀର ହାତକୁ ଜୋରେ ଧରି ପକେଇଲା ଆଉ ତା କୋଳରେ ମୁଣ୍ଡ ରଖିକି ଶୋଇପଡ଼ିଲା। ମାଧବୀର ବେକରେ ଥିବା ସେହି ହାରଟି ମାଧବୀକୁ ଫାଶୀ ପରି ଲାଗୁଥିଲା। ସେ ପୁରା ଶକ୍ତି ଲଗେଇକି ତା ବେକରେ ଥିବା ହାରକୁ ଛିଣ୍ଡେଇକି ଫିଙ୍ଗିଦେଲା। ମାଧବୀର ଦୃଷ୍ଟି ତ ସେହି ଲୋକ ଉପରକୁ ପଳେଇଲା ଯିଏ ତାକୁ ବାହା ହେଇକି ଆଣିଥିଲା। ତା କଥାରୁ ତାକୁ ଏମିତି ଲାଗୁଥିଲା କି ଯେମିତି 6 ବର୍ଷର ଛୁଆ ନିଜ ମନପସନ୍ଦର ଖେଳନାକୁ ସମସ୍ତଙ୍କ ଦୃଷ୍ଟିରୁ ବଞ୍ଚେଇକି ଲୁଚେଇ ଦବାକୁ ଚାହୁଁଛି। ଏଇଟା ତ ବହୁତ ବଡ଼ ଧୋକା ହେଇଗଲା। ମୁଁ ତ ଏଇଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୋ ପାଇଁ ତ ଏ ସବୁ ଧନ ସମ୍ପତ୍ତି ବେକାର ହିଁ ଅଟେ। ମତେ କିଛି ନା କିଛି ପଦକ୍ଷେପ ନେବାକୁ ହିଁ ପଡ଼ିବ। ମତେ ଏ ଅର୍ଦ୍ଧ ପାଗଳ ଲୋକ ସହିତ ବାହା କରିବାର କଣ ଆବଶ୍ୟକତା ଥିଲା ଏ ଲୋକମାନଙ୍କର? ଯେପର୍ଯ୍ୟନ୍ତ କଥା ହେଇନଥିଲି ସେ ପର୍ଯ୍ୟନ୍ତ ତ ସତରେ ସେ ମତେ କୁଆଁର ସାହେବ ହିଁ ଲାଗୁଥିଲେ। ସେ ଜଲ୍ଦି ଛିଡ଼ା ହେଲା ଆଉ ବାହାରକୁ ବାହାରିକି ଆସିଗଲା। ରୁକ୍ମିଣୀ ଦେବୀ ବାହାରେ ହିଁ ଛିଡ଼ା ହେଇଥିଲେ। ଝିଅ, ମୁଁ ତୋ ଆଗରେ ମୋ ପଣତ ଖେଳେଇକି ଭିକ ମାଗୁଛି। ଆମ ଖାନଦାନର ଇଜ୍ଜତ ଏବେ ତୋ ହାତରେ ଅଛି। ତୁ ଭିତରକୁ ଯା। ମୁଁ ଆପଣଙ୍କର ବହୁତ ଇଜ୍ଜତ କରିବି। ଆପଣ ମତେ ମୋ ରାସ୍ତାକୁ ଛାଡ଼ିଦେବେ, ମତେ ମୁକ୍ତ କରିଦେବେ। ଆପଣ ଜଣେ ସ୍ତ୍ରୀ ଲୋକ ହେଇକି ଏତେ ସ୍ୱାର୍ଥୀ କେମିତି ହେଇପାରିଲେ? ଝିଅ, ମତେ ବି କିଛି କହିବାକୁ ସୁଯୋଗ ଦବୁ କି? ଆ ମୋ ସାଙ୍ଗରେ, କେବଳ 10 ମିନିଟ ମୋ ପାଖରେ ବସିକି ମୋ କଥା ଶୁଣେ। ଆସନ୍ତୁ। ସେ ତାର ହାତ ଧରିକି ବଙ୍ଗଳାର ଛାତ ଉପରକୁ ନେଇଗଲା। ପୁରା ବଙ୍ଗଳାରେ ସୁନସାନ ହିଁ ଥିଲା। ମାଧବୀ, ଯେତେବେଳେ କୁଅଁର ଜନ୍ମ ହେଇଥିଲା ସେତେବେଳେ ସମସ୍ତେ ଖୁସି ଥିଲେ। 6 ବର୍ଷ ଯାଏଁ ଇଏ ବି ଗୋଟେ ସାମାନ୍ୟ ବାଳକ ଥିଲା, କିନ୍ତୁ ଆମ ଘରେ ଗୋଟେ ହୃଦୟ ବିଦାରକ ଘଟଣା ୟା ମୁଣ୍ଡକୁ ସେଇଠି ହିଁ ରଖିଦେଲା। କଣ କହିବାକୁ ଚାହୁଁଛନ୍ତି ଆପଣ? ଆମ ବଂଶର ଇଏ ଗୋଟିଏ ବୋଲି ପୁଅ ଥିଲା। ୟା ଜେଜେବାପା ୟାକୁ ସବୁବେଳେ ତାଙ୍କ ପାଖରେ ହିଁ ରଖନ୍ତି। ଆମର ବ୍ୟବସାୟ ଦୂର ଦୂର ପର୍ଯ୍ୟନ୍ତ ବିସ୍ତାର ଥିଲା। ଦେଖନ୍ତୁ, ଆପଣଙ୍କର କୌଣସି କଥା ମୋ ଫଇସଲାକୁ ଅଟକାଇ ପାରିବନି। ମୁଁ ତ ସେଇଟା ଦେଖିପାରୁଛି କି ଆପଣ କେତେ ଟଙ୍କା ବାଲା। ପୁରା କଥା ତ ଶୁଣେ ଝିଅ। ଗୋଟିଏ ଦିନ ଦୁର୍ବୃତ୍ତମାନେ ବଙ୍ଗଳା ଉପରେ ଆକ୍ରମଣ କରିଦେଲେ। ଦ୍ୱିପହରର ସମୟ ଥିଲା। ସବୁ ଲୋକମାନେ ନିଜ ନିଜ କକ୍ଷ ଭିତରେ ଆରାମ କରୁଥିଲେ। କୁଅଁର ବି ନିଜ ଜେଜେବାପାଙ୍କ ପାଖରେ ହିଁ ଶୋଇଥିଲା। ସେ ଲୋକମାନେ ତାରି ସାମ୍ନାରେ ହିଁ ତା ଜେଜେବାପା ଆଉ ଜେଜେମାଙ୍କୁ ହିଁ ମାରିଦେଲା। ଇଏ ଡରି ଯାଇକି ଖଟ ତଳେ ଲୁଚି ପଡ଼ିଲା। ମୋ ସ୍ୱାମୀ ଯେତେବେଳେ କୋଳାହଳ ଶୁଣିକି ବାହାରକୁ ଆସିଲେ ତ ସେ ଦୁର୍ବୃତ୍ତମାନେ ବି ତାଙ୍କୁ ବି ମାରିଦେଲେ। ଇଏ ସବୁ କିଛି ତା ନିଜ ଆଖିରେ ହିଁ ଦେଖିଥିଲା। ସେଦିନ ମୋର ଭାଗ୍ୟ ହିଁ ଖରାପ ଥିଲା। ସେଦିନ ମୁଁ ପୂଜାବାଲା କକ୍ଷକୁ ସଫା କରୁଥିଲି। ଏତିକି କହିକି ସେ ଜୋର ଜୋରେ କାନ୍ଦିବାକୁ ଲାଗିଲେ। ଆପଣ ଚୁପ୍ ହେଇଯାଆନ୍ତୁ ମା। ସେହି ଦିନଠାରୁ କୁଅଁର ମୁହଁ ସବୁଦିନ ପାଇଁ ବନ୍ଦ ହେଇଗଲା। ମୁଁ ତ ମୋ ଦୁଃଖରେ ହିଁ ବୁଡ଼ିଗଲି। ମୋର ଗୋଟିଏ ପରିବାର ଗୋଟିଏ ମୁହୂର୍ତ୍ତରେ ହିଁ ଧ୍ୱଂସ ହେଇଗଲା। କୁଅଁର ତ ଚାକର ବାକରଙ୍କ ଭରସାରେ ହିଁ ବଡ଼ ହଉଥିଲା। ଆପଣ ତାଙ୍କୁ ଡକ୍ଟରଙ୍କୁ ଦେଖେଇଲେନି?
ବହୁ ଦିନ ପରେ ଡକ୍ଟରଙ୍କର ଚିକିତ୍ସା ଆରମ୍ଭ ହେଲା। କିଛି ବର୍ଷ ପରେ ସେ କଥା ହେବାକୁ ଲାଗିଲା। କିନ୍ତୁ ଡକ୍ଟର କହିଲେ, ୟାଙ୍କୁ ଏତେ ଗଭୀର ଆଘାତ ଲାଗିଛି କି ୟାଙ୍କର ମସ୍ତିଷ୍କର ବିକାଶ ଯୋଉଠି ଥିଲା ସେଇଠି ହିଁ ସ୍ଥିର ହୋଇଗଲା। ମୁଁ ପଚାରିଥିଲି, କ'ଣ ଇଏ କେବେ ବି ହେଲେ ଠିକ୍ ହେବେନି? ସେତେବେଳେ ସିଏ କହିଲେ, ସମୟ ବିତିବା ସହ ଯେତେବେଳେ ମୁଣ୍ଡରୁ ଜୀବନର ଏସବୁ ଘଟଣା ଲିଭିଯିବ, ତାହେଲେ ବୋଧେ ଠିକ୍ ହେଇଯିବେ। ଔଷଧ ଚାଲିଛି। ଆମେ ସମସ୍ତେ ବହୁତ ବୁଲିଲୁ, ସବୁ ଜାଗାରେ ଦେଖେଇଲୁ, ଫକୀର, ସାଧୁ, ଡକ୍ଟର, ବୈଦ୍ୟ, କଲିକତା, ମୁମ୍ବାଇ, ଦିଲ୍ଲୀରେ ବି ଦେଖାଇଲୁ। ସେତେବେଳେ ଜଣେ ବରିଷ୍ଠ ଡକ୍ଟର ଉପଦେଶ ଦେଲେ, ବୋଧେ ୟାଙ୍କର ବାହାଘର କରାଇଦେଲେ ବୋଧେ ଇଏ ଠିକ୍ ହେଇଯିବେ, କିନ୍ତୁ କିଛି କୁହାଯାଇପାରିବ ନାହିଁ। ମା, ଆପଣ ଏସବୁ କଥା ପ୍ରଥମରୁ କାହିଁକି କହିଲେନି? ଏମିତି ବହୁତ ଝିଅ ଥିବେ ଯାହାକୁ ଧନ ସମ୍ପତ୍ତିରେ ତାଙ୍କୁ କିଣିପାରିବେ। ମତେ ମୋ ପାଠପଢ଼ା ପୂରା କରିବାର ଥିଲା। ମାଧବୀ, ତୋ ମାଙ୍କୁ ସବୁ କହିଦେଇଥିଲି। ମାଧବୀକୁ ଏମିତି ଲାଗିଲା କି ସେ ଆକାଶରୁ ପଡ଼ିଯାଇଛି। ସେ ଧମ୍ କରିକି ସେଠି ତଳେ ବସି ପଡ଼ିଲା। ତା ବେକରେ ଥିବା ସେହି ସୁନାର ଜଞ୍ଜିରର ଫାଶ ଯେତେବେଳେ ତାର ନିଜ ଲୋକମାନେ ହିଁ ପକେଇଥିଲେ, ତାହେଲେ ଅନ୍ୟର ବା କ'ଣ ଦୋଷ? ସେ ଯାହା ବି ହେଇଯାଉ, ଏବେ ମୁଁ ମୋ ମା ଘରକୁ ଆଉ ଯିବି ହିଁ ନାହିଁ। ମା, ଆପଣ ନିଶ୍ଚିନ୍ତ ହୋଇ ରୁହନ୍ତୁ। କୁଁୱର ସାହେବକୁ ପୁରା ଠିକ୍ କରିବାର ଦାୟିତ୍ୱ ମୁଁ ନେଇଛି। ରୁକ୍ମିଣୀ ଦେବୀଙ୍କ ଆଖିରୁ ଲୁହର ଧାର ଝରିଗଲା। ତାକୁ କୋଳେଇ ନେଇ, ମୋ ଧନ, ଗୋଟିଏ ବର୍ଷ ସମୟ ଦେ। ଯଦି କୁଁୱର ସାହେବ ଠିକ୍ ନ ହେବେ, ତାହେଲେ ମୁଁ ତୋ ବାହାଘର ନିଜେ ହିଁ କରିଦେବି। ମାଧବୀ ନିଜ କକ୍ଷ ଭିତରକୁ ଆସିଗଲା। କୁଁୱର ସାହେବଙ୍କ ତକିଆ ଉପରେ ପଡୁଥିବା ଲୁହକୁ ସେ ତା ଓଠରେ ଚୁମିନେଲା। କେତେ ନିର୍ଦ୍ଦୋଷ ଚେହେରା ଅଟେ, ବିଲକୁଲ ଛୋଟ ବାଳକଟି ପରି।
ଆରେ, ତମେ କୁଆଡେ ପଳେଇ ଯାଇଥିଲ? ଆଜିଠୁ ଆମେ ଦୁଇ ଜଣ ଭଲ ସାଙ୍ଗ।
ହଁ, ଆଜିଠୁ ଆମେ ଦି ଜଣ ଭଲ ସାଙ୍ଗ। ସେତିକି ବେଳେ ତା ଦୃଷ୍ଟି ସେହି ଜଞ୍ଜିର ଉପରେ ପଡ଼ିଲା। ସେ ତାକୁ ଉଠେଇକି ନେଇ ଆସିଲା। କୁଁୱର ସାହେବ, ଆପଣ ପୁଣି ଥରେ ପିନ୍ଧାଇ ଦିଅନ୍ତୁ ଏଇଟାକୁ। କୁଁୱର ସାହେବ ବହୁତ ଖୁସି ଥିଲେ। ରାତି ସାରା କେତେ ସାରା କାହାଣୀ ଶୁଣି ଶୁଣି କେତେବେଳେ ତାକୁ ନିଦ ଆସିଗଲା ଜଣା ହିଁ ପଡ଼ିଲାନି। ସକାଳୁ ଆଖି ଖୋଲିଲା ତ ଜଲ୍ଦି ଗାଧୋଇ ପାଧୋଇ ବାହାରକୁ ଗଲା। ସମସ୍ତଙ୍କ ଆଖିରେ ତା ପ୍ରତି ସହାନୁଭୂତି ଦେଖିକି ତା ହୃଦୟ କାନ୍ଦି ପକାଇଲା। ଆ ଝିଅ, କୁଁୱର ସାହେବ ଉଠିଗଲେଣି କି? ମା, ସେ ତ ବହୁତ ସମୟ ପୂର୍ବରୁ ବାହାରକୁ ପଳେଇଥିଲେ। ପୁରା ବଙ୍ଗଳାରେ ଖୋଜାଗଲା। ସେତେବେଳେ ଦେଖିଲେ କୁଁୱର ସାହେବ ନିଜ ରାଜକୀୟ ଠାଣିରେ ଚାଲି ଆସି ରୁକ୍ମିଣୀ ଦେବୀଙ୍କୁ ମୁଣ୍ଡିଆ ମାରିଲେ। ତମେ କୁଆଡ଼େ ପଳେଇଥିଲ କୁଁୱର ସାହେବ? ମା, ମୁଁ ମୋ ଗାଡ଼ି ଚଲେଇକି ସେହି ମନ୍ଦିର ପାଖକୁ ଯାଇଥିଲି, ଯେଉଁଠାରେ ତମେ ମୋତେ ଜଣେ ସାଧୁ ବାବାଙ୍କୁ ଦେଖେଇବାକୁ ନେଇଥିଲ। ମନେ ଅଛି ତମର? ହଁ, ସିଏ ତ ଗୋଟେ ଜଞ୍ଜିର ଦେଇକି କହିଥିଲେ କି ଏହି କୁହୁକ ଜଞ୍ଜିରକୁ କୌଣସି ବି ଗୋଟେ ଝିଅ ଯେତେବେଳେ ତା ହୃଦୟରୁ ତମ ହାତରୁ ପୂର୍ଣ୍ଣତ ମନୋଭାବରେ ସ୍ୱୀକାର କରିବ, ତମେ ସେଦିନ ବିଲକୁଲ ଠିକ୍ ହେଇଯିବ। କ'ଣ ମାଧବୀ ଜଞ୍ଜିର ପିନ୍ଧିଦେଲା? ହଁ ମା, ସେଇଥିପାଇଁ ତ ମୁଁ ଏବେ ପୁରାପୁରି ଠିକ୍ ହେଇଗଲି। ମାଧବୀ ନିଜ ବେକରେ ପଡ଼ିଥିବା କୁହୁକ ଜଞ୍ଜିରକୁ ନିଜ ଆଖିରେ ଛୁଆଇଁ ଦେଇ ଚୁମିଦେଲା ଆଉ ରୁକ୍ମିଣୀ ଦେବୀଙ୍କୁ କୁଣ୍ଢାଇ ପକେଇଲା।